ଭାରତର ଜାତୀୟ ପତାକା ତ୍ରିରଙ୍ଗାର ତିନି ରଙ୍ଗରେ ଝଲସିଲା ଅର୍କକ୍ଷେତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରର ସମ୍ପୂର୍ଣ୍ଣ ଅଂଶକୁ ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗରେ ରଙ୍ଗୀନ କରିବା ପାଇଁ ସୂର୍ଯ୍ୟ ମନ୍ଦିରକୁ ତିନି ରଙ୍ଗରେ ଆଲୋକମାଳାରେ ରଙ୍ଗୀନ କରାଯାଇଛି। ତେବେ ଆଜାଦୀ କେ ଅମୃତ ମହୋତ୍ସବ ଅବସରରେ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ପକ୍ଷରୁ କରାଯାଇଛି। ତେବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବର ପୂର୍ତ୍ତିକୁ ପାଳନ କରିବା ପାଇଁ କେନ୍ଦ୍ର ସରକାର ସୂର୍ଯ୍ୟ ମନ୍ଦିରକୁ ଟ୍ରାଇଲାଇଟ୍ରେ ସଜାଇବା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହର ଘର ତିରଙ୍ଗା ଗୀତକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏ ଦୃଶ୍ୟ ସମସ୍ତ ଦର୍ଶକଙ୍କୁ ବିମୋହିତ କରିଛି। ଆଜାଦୀ କେ ମହୋତ୍ସବ ଅବସରରେ ଗତ 5 ତାରିଖରୁ ଆସନ୍ତା 15 ତାରିଖ ଯାଏ କୋଣାର୍କ ମନ୍ଦିରକୁ ଏଭଳି ତ୍ରିରଙ୍ଗାରେ ଆଲୋକିତ କରାଯିବା ସହ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଫିକୁ ଫ୍ରି କରାଯାଇଛି। ଫଳରେ ସନ୍ଧ୍ୟାରେ ଏହି ଆକର୍ଷଣୀୟ ତିରଙ୍ଗା ଆଲୋକୀକରଣକୁ ଦେଖିବାକୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏଲ୍ଇଡି ମାଧ୍ୟମରେ ଦେଶାତ୍ମବୋଧକ ସଙ୍ଗୀତ ପ୍ରଦର୍ଶନ କରି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଦେଶଭକ୍ତି ଜାଗ୍ରତ କରାଇବା ଦେଖିବାକୁ ମିଳିଛି।
ଆଜାଦୀ କା ଅମୃତ ମହୋତ୍ସବ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ଭାରତ ବର୍ଷ ଯେତେ ଗୁଡ଼ିଏ ପର୍ଯ୍ୟଟନ କ୍ଷେତ୍ର ଅଛି, ତା ଭିତରୁ କୋଣାର୍କ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ର ଯେଉଁ ରହିଛି, 5ରୁ 15 ଯାଏଁ ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ କରାଯାଇଛି ଏବଂ ପର୍ଯ୍ୟଟନମାନେ ଖୁବ୍ ଆନନ୍ଦିତ ହେଉଛନ୍ତି ଏବଂ ଉଲ୍ଲସିତ ହେଇକି ଏଠି ମନୋରଞ୍ଜନ କରୁଛନ୍ତି। ଏବଂ ସନ୍ଧ୍ୟା ସମୟରେ ଏଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ ଏକ ସ୍କ୍ରିନରେ ଝଲକ ଦେଖାଯାଉଛି, ଯାହା ଜାତୀୟ ସଙ୍ଗୀତ ଗାନ କରାଯାଉଛି। ପର୍ଯ୍ୟଟକମାନେ ବେଶ ମନୋଭୋଗ ଉପଭୋଗ କରୁଛନ୍ତି ଏବଂ 5ରୁ 15 ଯାଏଙ୍କା ଯେଉଁ ମନ୍ଦିର ନିଃଶୁଳ୍କ ରହିଛି, ଫ୍ରି ରହିଛି ଦର୍ଶକମାନଙ୍କ ପାଇଁକା ଏବଂ ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସମସ୍ତେ ବେଶ ଉତ୍ସାହ ସହିତ ମନ୍ଦିର ବୁଲାବୁଲି କରୁଛନ୍ତି।
ପର୍ଯ୍ୟଟକ ଏଠି ବହୁତ ଆନନ୍ଦିତ ହେଇକି ଆସୁଛନ୍ତି। ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଅମୃତ ମହୋତ୍ସବ, 75 years independence celebrating here. Main କଥା, ଲୋକମାନେ ଆସୁଛନ୍ତି ଏଠି ଫ୍ରି ଟିକେଟ୍ ଲୋକମାନଙ୍କୁ। ଇଣ୍ଡିଆର ଯେତେ ମନୁମେଣ୍ଟ ଅଛି, ସବୁ ଫ୍ରି କରାଯାଇଛି। ଲୋକମାନେ ଏଠିକି ଆସୁଛନ୍ତି। ଇଭିନିଂରେ ପୁରା ସୂର୍ଯ୍ୟ ମନ୍ଦିରକୁ ତ୍ରିରଙ୍ଗାରେ ସଜାଯାଉଛି। ତ୍ରିରଙ୍ଗା, ହିନ୍ଦୀରେ ଗୋଟେ କାହାବତ ଅଛି ଆମର, "तिरंगा हमारा शान है, हमारा आन है, हिंदुस्तानियों का पहचान है।" ତ ତ୍ରିରଙ୍ଗା ଏଠି ପୁରା ସଜାଯାଉଛି। ମନ୍ଦିର ଗେଟ୍ ପାଖରେ ଆମର ହର ଘର ତିରଙ୍ଗା ଯୋଉ ଗୀତଟି ଅଛି, ଏଲଇଡି ମାଧ୍ୟମରେ ସନ୍ଧ୍ୟାବେଳେ ଲୋକମାନଙ୍କୁ ଦେଖାଯାଉଛି। ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେବେ ଆସିବ। 2 ଦିନ, 3-4 ଦିନ ପରେ ଆମର ଅଗଷ୍ଟ 15 ଆସିବାକୁ ଯାଉଛି। ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି। କୋଣାର୍କବାସୀ ଅନେଇଛନ୍ତି କେବେ 75 ଇଣ୍ଡିପେଣ୍ଡେନ୍ସ ଡେକୁ ବହୁତ ଧୁମଧାମରେ ପାଳନ କରିବେ। ସେଥିପାଇଁ ଆମର ସମସ୍ତେ ଉତ୍ସାହିତ ହେଇକି ଆମେ ଅଛୁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।